ବା ସେଇ ଆର୍ଟିଷ୍ଟ ମାନଙ୍କୁ ଆଣ୍ଡ ସେ ଗୁଡ୍ ପିପଲ ମାନଙ୍କୁ, ଯେଉଁମାନେ ଆମେ ସମସ୍ତେ ଏଇଠି ପ୍ରେଜେଣ୍ଟ ଅଛେ କିଛି ଭଲ ଓଡ଼ିଆ ସିନେମା।
ସିନେମାର ନାଁ ହେଉଛି ପ୍ରଥା। ଏଇ ସିନେମାରେ ଆମେ ଚେଷ୍ଟା କରୁଛୁ ଓଡ଼ିଆ ମାଟିର ବାସ୍ନା, ଓଡ଼ିଆ ଭାଷା ସଂସ୍କୃତିର କଥାଟି ଏବଂ ଓଡ଼ିଆ ପରିବାର କେମିତି, ମଧ୍ୟବିତ୍ତ ପରିବାର କିମ୍ବା ନିମ୍ନବର୍ଗର ପରିବାର ଓଡ଼ିଶାରେ କେମିତି ଜୀବନଯାପନ କରୁଛନ୍ତି ଏବଂ ତାଙ୍କ ଲାଇଫଟି କେମିତି କନେକ୍ଟେଡ଼ ହେଉଛି ଆଗକୁ ଯାଇକି, ସେଭଳି ଏକ କାହାଣୀକୁ ନେଇକି ପର୍ଯ୍ୟବେସିତ କରି ଗୋଟେ ସିନେମାଟି ତିଆରି କରୁଛୁ ପ୍ରଥା। ଏବଂ ଏ ସିନେମାଟି କେବଳ ଆପଣ ଯେ କହିବେ ଯେ ଆମେ ଓଡ଼ିଆତ୍ୱ ସାଙ୍ଗରେ ମାନେ କଳା କେବଳ ଆର୍ଟ ଫିଲ୍ମ ହିସାବରେ ଆପଣ ନେବେ ନାହିଁ, ଏଇଟା ହେଉଛି ଫୁଲ୍ଲି କମର୍ସିଆଲ ଫିଲ୍ମଟେ। ଏବଂ ତା ସହିତ ଆମେ କିଛି ମାନେ ରୁରାଲ ଏରିଆର ଯେଉଁ ଗ୍ରାମାଞ୍ଚଳ ରହିଛି, ସେଭଳି ଏରିଆର କୌଣସି କିଛି ଜିନିଷ, କିଛି ଚରିତ୍ରକୁ ଆମେ ଦେଖାଉଛୁ।
ପ୍ରଥା ହେଉଛି ବେସିକାଲି ମାନେ କି ଆମ ରୁରାଲ ଲାଇଫକୁ ନେଇକି, ଯେ ରୁରାଲ ଲାଇଫରେ ମାନେ କି ଯେମିତି ତାଙ୍କର ଲାଇଫଷ୍ଟାଇଲ୍ ରହୁଛନ୍ତି। ଏଇ ଫିଲ୍ମରେ ମାନେ କି ଯିଏ ଯିଏ ମାନେ କି ଭୂମିକା ପ୍ଲେ କରୁଛନ୍ତି, ସମସ୍ତଙ୍କର ଗୋଟେ ଗୋଟେ ପ୍ରକାରର ମାନେ କି ଭୂମିକା ଆପଣ ପାଇବେ। ରୁରାଲ ଲାଇଫର ଆଉ ଅର୍ବାନ ଲାଇଫର ମାନେ କି ସେମାନେ କେମିତି ବଞ୍ଚୁଛନ୍ତି, ଏଇଠି ମାନେ କି ଲୋକମାନେ କେମିତି ବ୍ୟବହାର କରୁଛନ୍ତି, ସେଇ ଜିନିଷକୁ ନେଇକି। ଆଉ that two ମାନେ କି ଏ ଫିଲ୍ମରେ ମାନେ କି ଆମେ ଦେଖାଉଛେ ସେ ଅନ୍ଧବିଶ୍ୱାସକୁ ନେଇକି ମାନେ କି ଲୋକ କେତେ ଦୂର ଯାଉଛନ୍ତି। ହ୍ୟୁମାନ୍ ସାକ୍ରିଫାଇସ୍ ବିଷୟରେ ମାନେ ବହୁତ ଜାଣିଥିବେ, ମାନେ ବହୁତ ମାନେ କି ବିଭିନ୍ନ ବିଭିନ୍ନ ପ୍ରକାର ମାନେ ଘଟଣା ମାନେ କି ଘଟିଛି, ଆମେ ମିଡ଼ିଆ ମାଧ୍ୟମରେ ଆଉ ବହୁତ ଜାଗାରେ ମାନେ କି ଦେଖିଛୁ। ସେମିତିକା ମାନେ କି ଜିନିଷ ଦେଖିଲା ପରେ ମାନେ ଆମକୁ ଏମିତି ଲାଗିଲା ଗୋଟେ ଲୋକଙ୍କୁ ଗୋଟେ ମେସେଜ୍ ଦେବା ପାଇଁ।
ଏଇ ଯେଉଁ ପ୍ରଥା, ସେ ପ୍ରଥାର ସୃଷ୍ଟି ମାନେ ମୋର ପାଖରୁ। ଆପଣ ପିଲାଦିନେ ଦେଖିଥିବେ ଦେହକୁ ବାଡ଼େଇକିରି ବାଜା ବଜେଇକିରି ବାଉଁଶ ରାଣୀ, ସେଇଭଳିଆ ଚରିତ୍ର ମୋର। ଏବଂ ସ୍ୱରାଜ ଯେତେବେଳେ ବଡ଼ ହେଉଛି, ମୁଁ ବାଜା ବଜାଉଛି ଆଉ ସିଏ ନିଜେ ପିଟାପିଟି ହେଇକିରି ବାଡ଼ଉଛି। ଏ ପ୍ରଥାରୁ ସେ ପଲ୍ଲୀରୁ ଦିଲ୍ଲୀ ଯାଉଛି, ଆଉ ଦିଲ୍ଲୀରୁ ଆସିଲା ପରେ ଏ ପ୍ରଥାଟା ପ୍ରଥା ନା କୁପ୍ରଥା, ଏଭଳିଆ ଏକ କଥାରେ ଦର୍ଶକମାନେ ନିହାତି ବାନ୍ଧି ହେଇକି ରହିବେ।